ବଜାଉଛନ୍ତି ବୀଣା ହରି, ନାରଦ ବଜାଉଛନ୍ତି ବୀଣା।
ଭଗବାନ ବୈକୁଣ୍ଠାଧିପତି ନାରାୟଣଙ୍କୁ ଦର୍ଶନ କରିବା ଲାଳସାରେ ନାରଦ ମହର୍ଷି ଦ୍ୱାରକା ଅଭିମୁଖେ ଆସୁଛନ୍ତି। ମହର୍ଷି ନାମକ ବୀଣାକୁ ଧରି କୃଷ୍ଣ ଗୁଣ ଗାଇ ଗାଇ ନାରଦ ମହର୍ଷି ଆସୁଛନ୍ତି।
ଆସିଲେ।
ବୀଣାକୁ କହୁଛନ୍ତି, ବୀଣା, ମଧୁର କଣ୍ଠରେ ମୂର୍ଚ୍ଛନା ତୋଳି ଭଗବତ ଆରାଧନା କରି ଟିକେ ବୀଣା ବାଜେ ନାଇଁ। କହିଲେ, ଏ ବାଜ ବାଜରେ ବୀଣା, ବାଜ ବାଜରେ ବୀଣା, ଗୋବିନ୍ଦ।
ବାଜରେ ବୀଣା,
ଆରେ ଅଚ୍ୟୁତ ପିତା ମୁରାରୀ ବିଶ୍ୱସେନ ଧରି। କହିଲେ, ଏ ବାଜ ବୀଣା ବାଜ ପୁରୀ, କହିଲେ, ଏ ନନ୍ଦ ତନୁଜ। ନାରଦ ମହର୍ଷି ଯେତେବେଳେ ଦ୍ୱାରକାରେ ପହଞ୍ଚି ଗଲେ, ଯେତେବେଳେ ମହର୍ଷିଙ୍କୁ ଦେଖିଲେ, ସମସ୍ତେ ଆସନ ଛାଡ଼ିକି ଉଠିଲେ। ବାବା, ଏ ବ୍ରହ୍ମାଙ୍କର ପୁଅଟି ଆସନ ଉଠିଲେ, ନମସ୍କାର ଟିକେ କଲେ। ମହାପ୍ରଭୁ ନମସ୍କାର କଲା ବେଳେ ନାରଦ ମହର୍ଷି ଟିକେ ମୁହଁ ଆଡ଼େଇକି ଠିଆ ହେଲେ। ବାବା, ମୁହଁ ଆଡ଼େଇ ଯେତେବେଳେ ଠିଆ ହେଲେ, ଭଗବାନ ବିଚାର କଲେ, ଆଜି କଣ ଆଶୀର୍ବାଦ ଟିକେ ଦେଲେ, ମୋର କୋଉଠି ଅପରାଧ ରହି। ଆଜି ମହାପ୍ରଭୁ କଣ କଲେ? ସୁବର୍ଣ୍ଣ କଳସୀରେ ଜଳ ଆଣି କର୍ପୂର ଟିକେ ପକେଇଲେ, ଜାଇଫଳ ଟିକେ ଭରିଲେ, ଗୋଲାପ ଜଳ ଟିକେ ପକେଇଲେ, ଅତର ଟିକେ ପକେଇଲେ, ସୁବାସିତ ଜଳ ତିଆରି କରି ବ୍ରାହ୍ମଣଙ୍କର ପାଦ ଧୋଇବା ପାଇଁ ମହାପ୍ରଭୁ ପ୍ରସ୍ତୁତି ଆରମ୍ଭ କଲେ।
କଲେ।
କହିଲେ, ଏ ବୈକୁଣ୍ଠ ବିହାରୀ ହରି ଧରି ମୁନିବର। କହିଲେ, କଲ୍ୟାଣ ପଦ ଧୌତକୁ ଯୋଗ୍ୟ ମୁହିଁ ନୋହିଲି କାହିଁକି? କହିଲେ, ହେ ଦେବର୍ଷି, ଆଶୀର୍ବାଦ ଟିକେ ପାଇ ଜଳ ଧରି ଆପଣଙ୍କର ପଦ ଧୌତ କଲା ବେଳେ ଆପଣ ଦୂରକୁ ଚାଲିଗଲେ, ମୋର ଦୋଷଟା କୋଉଠି ଅଛି? ନାରଦ କହିଲେ, କଣ ଗୋଟିଏ ଥାନ୍ତା? ଆଉ ଏ କେତୋଟି ଦୋଷୀରେ ଦୋଷୀ। ତମେ ଜଣେ ହଉଛ ମର୍ଡର କେସ୍ ଆସାମୀ।
କଣ ଦୋଷ କରିଛି?
ଦୋଷ କଣ କରିଛ?